ଗୋଟେ ସାମ୍ନାକୁ ଆସିଛି ଏବଂ ଯାହାକୁ ବର୍ତ୍ତମାନ ଯେଉଁ ହ୍ୟାଣ୍ଡରାଇଟିଂ ଟିମ୍ ରହିଛନ୍ତି ସେମାନେ ସର୍ଚ୍ଚ କରିବେ, ସେମାନେ ଯାଞ୍ଚ କରିବେ ଯେ ପ୍ରକୃତରେ ସେ ଚିଠିଟି ଗୋପାଳ ଲେଖିଥିଲେ କି ଏବଂ ସେ ଚିଠିର କ'ଣ ଲେଖା ହେଇଛି। ଏବଂ ତା ଭିତରେ ଯେହେତୁ 3ରୁ 4 ଦିନ ଭିତରେ, 5 ଦିନ, ପାଖାପାଖି 5 ଦିନ ତା ଭିତରେ ସିଏ ରହିଯାଇଛି ପାଣି ଭିତରେ, ସେଗୁଡ଼ିକ ଲେଖା ଗୁଡ଼ିକ ମିସିଂ ହେଇଯାଇଛି। ତ ସେ ଲେଖା ଗୁଡ଼ିକୁ ପୁଣି ଥରେ ବାହାରକୁ କରିବା ପାଇଁ ଯେଉଁ ଇଏ ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ଅଛନ୍ତି ସେମାନେ ଯାଞ୍ଚ କରୁଛନ୍ତି।
ଟିକେ ସତ୍ୟଜିତ, ଆପଣଙ୍କୁ ଅଟକେଇବି, ମୁଁ ଫେରିବି ଆପଣଙ୍କ ପାଖକୁ। ସୁଜିତ ସାହ ମଧ୍ୟ ଅଛନ୍ତି। ସୁଜିତ, ଆପଣ କଣ ଦେଖିବାକୁ ଚାହୁଁଛନ୍ତି, କଣ ଜଣେଇବା ପାଇଁ ଚାହୁଁଛନ୍ତି?
ସେଭଳି ଗୁଳି ମଧ୍ୟ।
ନିହାତି ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ କ୍ରାଇମ୍ ସ୍ପଟ୍ରେ ରହିଛୁ, ବର୍ତ୍ତମାନ ଏଠାରେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି। ଏଠାରେ ଦେଖନ୍ତୁ, ମେଟାଲ ଡିଟେକ୍ଟରରେ ଗୁଳି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ପ୍ରଥମ ଦିନରୁ ହିଁ ଯେତେବେଳେ ଗୁଳିକାଣ୍ଡ ହେଇଥିଲା, ଗୁଳିକାଣ୍ଡରେ ହିଁ ସେମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ଖୋଜିବାକୁ ଚେଷ୍ଟା କରିଥିଲେ। ତ ନିହାତି ଭାବରେ ଏଠାରେ ପ୍ରଥମ ଦିନରେ ଖୋଖା, ଗୋଟିଏ ଗୁଳିର ଖୋଖା ମିଳିଥିଲା। ବର୍ତ୍ତମାନ ମଧ୍ୟ ସେଠାରେ ଦେଖନ୍ତୁ, ଯେଉଁ ମେଟାଲ ଡିଟେକ୍ଟର ରହିଛନ୍ତି, ସେ ଡିଟେକ୍ଟର ସାହାଯ୍ୟରେ ଗୁଳି ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆଜିକାର ଯଦି ଘଟଣା କହିବା, ଆଜି ଦେଖନ୍ତୁ ଗୋଟିଏ ଯେଉଁ ଏଡିଜେ ଅରୁଣ ବୋଥ୍ରାଙ୍କର ତତ୍ତ୍ୱାବଧାନରେ ଗୋଟିଏ ବଡ଼ ଟିମ୍ ବର୍ତ୍ତମାନ ଯେଉଁ ରହିଛନ୍ତି ଅଭିଯୁକ୍ତ ଗୋପାଳ ଦାସଙ୍କୁ ତାଙ୍କ ବାସଭବନକୁ ନିଆଯାଇଛି। ତ ସେଠାରେ ମଧ୍ୟ ତାଙ୍କୁ ମାରାଥନ ଜେରା କରାଯାଉଛି। ଓ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍, ଗୋଟିଏ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣା ଯେଉଁ ସ୍ପଟ୍ ରହିଛି, କ୍ରାଇମ୍ ସ୍ପଟ୍ ରହିଛି, ସେ ସ୍ପଟ୍ରେ ବର୍ତ୍ତମାନ ସେ ଖୋଜାଖୋଜି କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଏଇଟା କହିପାରିବା ଯେଉଁ ପ୍ରଥମ ଦିନଠାରୁ ଯାହା ସେଠାରେ କ୍ରାଇମ୍ ହେଲା ପରେ ଏଠାରେ ହିଁ ସାଇଣ୍ଟିଫିକ୍ ଟିମ୍ ପ୍ରଥମେ ଗୋଟେ ଖୋଖା ପାଇଥିଲେ। ଓ ଗତକାଲିର ଯଦି ଘଟଣା କହିବା, ଗତକାଲି ଯେଉଁ ଗାଡ଼ି ଭିତରୁ ଗୋଟେ ଗୁଳି ମରାମତି ହେଇଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ କରାଯାଇଛି। ତ ନିହାତି ଭାବରେ ଆଉ ଯେଉଁ ଗୁଳି ରହିଲା, ଆଉ ତିନିଟି ଗୁଳି କେଉଁଠି ରହିଲା, ସେଇଟାକୁ ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସେ ଘଟଣାସ୍ଥଳରେ ହିଁ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି, ସେ ସ୍ପଟ୍ରେ ହିଁ ବର୍ତ୍ତମାନ ଆମେ ସିଧାସଳଖ ଭିଜୁଆଲ ଦେଖିପାରୁଛୁ କି ଯେଉଁ ଗୁଳି ରହିଛି ମେଟାଲ ଡିଟେକ୍ଟର ସାହାଯ୍ୟରେ ସେଇଟା ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେଠୁ ଯେଉଁ ସରକାରୀ ବାସଭବନ ନିଆଯାଇଛି, ଅଭିଯୁକ୍ତ ଗୋପାଳ ଦାସକୁ ତାଙ୍କ ସରକାରୀ ବାସଭବନ ନିଆଯାଇଛି, ସେଠାରେ ମଧ୍ୟ ଗୋଟିଏ କ୍ରାଇମବ୍ରାଞ୍ଚର ଗୋଟିଏ ବଡ଼ ଟିମ୍ ତାଙ୍କ ସହିତ ଯାଇଛନ୍ତି ଓ ତାଙ୍କୁ ମାରାଥନ ଜେରା ମଧ୍ୟ କରୁଛନ୍ତି। ତ ନିହାତି ଭାବରେ ଆମେ କ୍ରାଇମ୍ ସ୍ପଟ୍ ଯଦି କଥା କହିବା, ଏ ସ୍ପଟ୍ରେ ବର୍ତ୍ତମାନ ସେଠାରେ ଗୁଳି ଖୋଜିବା ପାଇଁ ଚେଷ୍ଟା କରୁଛି ସାଇଣ୍ଟିଫିକ୍ ଟିମ୍। ତ ନିହାତି ଭାବରେ ଆମେ ସିଧାସଳଖ ଦେଖନ୍ତୁ ଚିତ୍ର ଦେଖିପାରୁଛୁ କି ମେଟାଲ ଡିଟେକ୍ଟର ସାହାଯ୍ୟରେ ସେମାନେ ଏଠି ଯଦି ଗୁଳି ପଡ଼ିଛି ନା କ'ଣ ପଡ଼ିଛି, ସେଗୁଡ଼ିକ ସେମାନେ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, କ'ଣ କହିବେ? ଏଠି ଖୋଜାଖୋଜି ଚାଲିଛି, ସାର୍, ଗୁଳି ମିଳିଲାଣି କି? ତ ନିହାତି ଭାବରେ ଦେଖନ୍ତୁ, ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ। ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ସେମାନେ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୁଳି ତାଙ୍କ ହାତରେ ତାଙ୍କୁ ମିଳିଛି। ଆଉ ଯେଉଁ ତିନିଟି ଗୁଳି ରହିଛି, ତିନିଟି ଗୁଳିକୁ ବର୍ତ୍ତମାନ ମଧ୍ୟ ସେମାନେ ଖୋଜି ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଏମାନେ ଖୋଜାଖୋଜି ଚଲେଇଛନ୍ତି।
ସୁଜିତ, 5 ଦିନ ହେଲାଣି ଗୁଳି ଖୋଜା ଚାଲିଛି।
ତ ନିହାତି ଭାବରେ ଦେଖନ୍ତୁ, ସେପଟେ ଗୋପାଳ ଦାସଙ୍କୁ
ଯଦି ଗୁଳି ଗୁଳି ଗାଡି ଭିତରେ ଥିବା କଥା, ଗୁଳି କୁଆଡେ ଗଲା? ଖୋକା ମିଳୁଛି, ଗୁଳି ମିଳୁନି, ଗୋଟେ ବଡ କଥା।
ନିହାତି ଭାବରେ ଦେଖନ୍ତୁ, ଯଦି ଗତକାଲିର କଥା କହିବା, ସେମାନେ ତନ ତନ କରି ଦୁଇଟି ଗାଡ଼ି ଯେଉଁ ରହିଥିଲା, ତନ ତନ କରି ସେମାନେ ଖୋଜିଛନ୍ତି। ଓ ଯେତେବେଳେ ଖୋଜି ପାଇନଥିଲେ, ଲୋକାଲ ଯେଉଁ ରହିଛନ୍ତି, ମିସ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ସେମାନେ ଡାକିଥିଲେ। ଓ ସିଟ୍ କଥା କହିବା କି ଅନ୍ୟାନ୍ୟ ପାର୍ଟସ ସବୁ କଥା କହିବା, ଅନ୍ୟାନ୍ୟ ପାର୍ଟସ ଗୁଡ଼ିକୁ ମଧ୍ୟ ଖୋଲା ଯାଇଥିଲା। ଓ ବର୍ତ୍ତମାନ ଗତକାଲି ରାତି ନିଜେ ସନ୍ଧ୍ୟାରେ ଏଡିଜେ ବୋଥ୍ରା ଘଟଣାସ୍ଥଳକୁ ଯେଉଁ ବଡ଼ମାଲ ଥାନାରେ ଯେଉଁ ରଖାହେଇଛି, ଗାଡ଼ି ଦୁଇଟି ରଖାହେଇଛି, ସେ ବଡ଼ମାଲ ଥାନାକୁ ସେମାନେ ଯାଇଥିଲେ। ଓ ସେଠାରେ ଯିବା ପରେ ଏ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ରାତିରେ ହିଁ ସେ ଗୋଟେ ପ୍ରେସ୍ ରିଲିଜ୍ କରିଥିଲେ କି ଗୋଟିଏ ଗୁଳି ତାଙ୍କୁ ମରାମତ ହେଇଛି, ସେ ଯାହା ଖୋଜା ଯାହା ପାଇଛନ୍ତି। ତ ସେ ଗୁଳିଟି ଯେଉଁ ନବ ଦାସକୁ ବାଜିଥିଲା ସେ ଗୁଳି ନା ଅନ୍ୟ ଗାଡ଼ିରେ ଯେଉଁ ବାଜିଥିଲା ସେ ଗୁଳି, ବର୍ତ୍ତମାନ ସୁଦ୍ଧା କ୍ଲିଅର କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା, କ୍ରାଇମବ୍ରାଞ୍ଚ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ରହିଛି, ତାଙ୍କ ହାତରେ ଗୋଟିଏ ଗୁଳି ମାତ୍ର ମରାମତ ହେଇଛି। ତ ନିହାତି ଭାବରେ ଦେଖି ଆମେ କଥା କହିପାରିବା, ଆଉ ଯେଉଁ ତିନିଟି ଗୁଳି ଗଲା କୁଆଡ଼େ? ତ ନିହାତି ଭାବରେ ଯେଉଁ ନବ ଦାସକୁ ଯେଉଁ ବାଜିଥିଲା ଗୁଳିଟି, ବର୍ତ୍ତମାନ ସୁଦ୍ଧା ସେମାନେ ମରାମତ କରିପାରିଛନ୍ତି ନା ନାହିଁ? ଯେଉଁ ଗୁଳିଟି ସେମାନେ ଯେଉଁ ଗାଡ଼ିରୁ ବାହାରିଲା, ସେଇଟା ହେଉଛି ନବ ଦାସକୁ ବାଜିଥିବା ଗୁଳି ନା ସେ ପଛପଟେ ଯେଉଁ ଗାଡ଼ିରେ ବାଜିଥିବା ଗୁଳି? ତ ନିହାତି ଭାବରେ ଆମେ କହିପାରିବା, ଦେଖନ୍ତୁ, ଗୋଟିଏ ପଟେ ଗୋପାଳ ଦାସକୁ ସେପଟେ ତାଙ୍କ ସରକାରୀ ବାସଭବନରେ ଜେରା କରାଯାଉଛି, ଅନ୍ୟପଟେ ଯଦି ଆମେ କଥା କହିବା, ଅନ୍ୟପଟେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେଉଁ ଘଟଣାସ୍ଥଳ ରହିଛି, ଏ ଘଟଣାସ୍ଥଳରେ ହିଁ।
ସେ ଗୁଳି ଖୋଜା ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଗୋଟେ ଦେଖନ୍ତୁ, 7 ଜଣିଆ 8 ଜଣିଆ ଗୋଟେ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି ଏଠାରେ ମେଟାଲ ଡିଟେକ୍ଟର ସାହାଯ୍ୟରେ।
ସୁଜିତ, ଯୋଉ ଗୁଳିଟି ବି ଜବତ ହୋଇଛି, ଯୋଉ ଗୁଳିଟି ବର୍ତ୍ତମାନ ଆସିଛି କ୍ରାଇମବ୍ରାଞ୍ଚ ଟିମ୍ ହାତକୁ, ସେଇ ଗୁଳିଟି 9mm ପିସ୍ତଲରୁ ବାହାରିଛି ବୋଲି କିଛି ବର୍ତ୍ତମାନ ସୁଦ୍ଧା ଜଣା ପଡିଲାଣି କି? କାରଣ ଗୋପାଳ ଦାସ ହାତରେ 9mm ପିସ୍ତଲ ଥିଲା।
ନିହାତି ଭାବରେ ଦେଖନ୍ତୁ, ଯାହା ଯେଉଁ ଗୁଳିଟି ମିଳିଛି ବର୍ତ୍ତମାନ ସେ ଗୁଳିଟି ନବ ଦାସକୁ ବାଜିଛି ନା ନାହିଁ, ସେ ବାଜିକି ବାହାରିଛି ନା ନାହିଁ ସେଟା କ୍ଲିଅର କରିନାହାନ୍ତି। ଓ ଯେଉଁ ଗୁଳିଟି ମଧ୍ୟ ବାହାରିଛି, ଖାଲି ଗୋଟିଏ ଗୁଳି ମିଳିଥିବାର ଯାହା ସୂଚନା ରହିଛି, କିନ୍ତୁ ତା ବାବଦକୁ ଅନ୍ୟ କୌଣସି ସୂଚନା ଦେଇନାହିଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା। ତ ନିହାତି ଭାବରେ ଆମେ ବର୍ତ୍ତମାନ ସୁଦ୍ଧା କିଛି କହିପାରିବା ନାହିଁ କି ଏ ଗୁଳିଟି ଯେଉଁ ବାହାରିଛି ସେଇ ଅଞ୍ଚଳର ସେଇ ଯେଉଁ ଗାଡ଼ିରେ ରହିଥିବା ଯେଉଁ ତାଙ୍କ ବନ୍ଧୁକରୁ ବାହାରିଥିବା ଗୁଳି ନା ଆଉ କେଉଁ ଗୁଳିଟା। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କ୍ଲିଅର କରିବ, ବର୍ତ୍ତମାନ ସୁଦ୍ଧା ଯେମିତି ମାରାଥନ ଜେରା ଚାଲିଛି, ଯେଉଁ ଗୋପାଳ ଦାସ ରହିଛନ୍ତି ତାଙ୍କ ବାସଭବନରେ ମାରାଥନ ଜେରା ଚାଲିଛି, ସେ ନ କହିବା ପର୍ଯ୍ୟନ୍ତ କିମ୍ବା ଯେଉଁ ବନ୍ଧୁକ ଯେଉଁ ଜବତ କରିଛନ୍ତି ସେ ବନ୍ଧୁକରୁ ଯେଉଁ ଗୁଳି ଗୁଡ଼ିକ ବାହାରିଛି ସେ ଗୁଳି ନା ଅନ୍ୟ କେଉଁ ଗୁଳି, ସେଟା ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କ୍ଲିଅର କରିନାହିଁ। ତ ନିହାତି ଭାବରେ ଆମେ ବର୍ତ୍ତମାନ ସୁଦ୍ଧା କିଛି କହିପାରିବା ନାହିଁ, କିନ୍ତୁ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଏଡିଜେ ବୋଥ୍ରା ଅଛନ୍ତି ତାଙ୍କ ଯେଉଁ ପ୍ରେସ୍ ରିଲିଜ୍ ଦିଆହେଇଛି, ପ୍ରେସ୍ ରିଲିଜ୍ କୁ ଆଧାର କରି ଆମେ କହିପାରିବା ସେଠାରୁ ଗୋଟିଏ ଗୁଳି ମରାମତ ଯେଉଁ ହେଇଛି ସେ ଗୁଳି ଟି ମରାମତ, ଗୋଟିଏ ଗୁଳି ହିଁ ମରାମତ କରିପାରିଛନ୍ତି କହିକି ଆମେ କହିପାରିବା। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ସେ ସ୍ପଟ୍ରେ ବର୍ତ୍ତମାନ ମଧ୍ୟ ତନ ତନ କରି ଖୋଜୁଛନ୍ତି କାଳେ କେଉଁଠି ଗୁଳି ପଡ଼ିଥିବ।
ବର୍ତ୍ତମାନ ଗୁଳି ଖୋଜା ଚାଲିଛି।
ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋପାଳ ଦାସ ଗୁଳି କରି ଏଇ ଯେଉଁ
ସୁଜିତ, ଟିକେ ଅଟକେଇବି ଆପଣଙ୍କୁ, ଫେରିବି ଆପଣଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ ଆମେ ଯୋଉ ଚିତ୍ର ଦେଖୁଛେ, ଅନେକ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛନ୍ତି କ୍ୱାର୍ଟରରେ, ବର୍ତ୍ତମାନ ସୁଦ୍ଧା କିଛି ମିଳିଲାଣି କି ତଥ୍ୟ ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଯେଉଁ ଟିମ୍ ରହିଥିଲେ ସିଏ ବାହାରକୁ ବାହାରି ନାହାନ୍ତି ଏବଂ ବର୍ତ୍ତମାନ ବି ଭିତରେ ଛାନଭିନ୍ ଯାଞ୍ଚ କରାଯାଉଛି। ଯାହା କେବଳ ଭିତରୁ ଆସି ଖବର ପହଞ୍ଚୁଛି ଯେ ଭିତରେ ଯେଉଁ ଆସବାବପତ୍ର ଗୁଡ଼ିକ ଥିଲା, ଯେଉଁ ଟେବୁଲ, ଚେୟାର, ଆଲମିରା ମଧ୍ୟ ରହିଥିଲା, ସେଗୁଡ଼ିକୁ ସବୁଗୁଡ଼ିକୁ ଜିନିଷ ବାହାର କରାଯାଇଛି, ସେଗୁଡ଼ିକ ସ୍ଥାନ ବଦଳାଯାଉଛି ଏବଂ ତାର ଆଗ ପଛ ସବୁକିଛି ଯାଞ୍ଚ କରାଯାଉଛି। ଏଣୁ ଗୋଟିଏ କଥା ଆମେ କହିପାରିବା ଯେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା କିଛି ଟଙ୍କା ହେଇଥାଇପାରେ, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହା ଲାଗିଛି ବା ଯାହାର ସୁରାକ ମିଳିଛି କ୍ରାଇମବ୍ରାଞ୍ଚକୁ ଏବଂ ଗୋପାଳଙ୍କୁ ଯେତେବେଳେ ପଚରାଉଚରା କରାଯାଉଥିଲା ସେହି ସମୟରେ ସେ ଦେଇଥାଇପାରନ୍ତି ଏଭଳି ତଥ୍ୟ, ଯାହାକୁ ନେଇ ରିମାଣ୍ଡର ତୃତୀୟ ଦିନ ହଠାତ୍ ଦିନ 12ଟା ବେଳେ କ୍ରାଇମବ୍ରାଞ୍ଚର ଗୋଟେ ବଡ଼ ଟିମ୍ ବାହାରିଥିଲା। ଯେଉଁ ରିଜର୍ଭ ପୋଲିସ ରହିଛି, ଅସାଫର ରିଜର୍ଭ ପୋଲିସ, ସେଠୁ ବଡ଼ ଟିମ୍ ଗୋଟେ ବାହାରିଲା ଏବଂ ସିଧାସଳଖ ଯେଉଁ ଟିମ୍ଟି ନେଇକି ତାଙ୍କ କ୍ୱାର୍ଟର, MCL କ୍ୱାର୍ଟରକୁ ଅଣାଯାଇଛି ଏବଂ ତା ଭିତରେ ଛାନଭିନ୍ ଚାଲିଛି। କ୍ରାଇମବ୍ରାଞ୍ଚର DSP ମଧ୍ୟ ଭିତରେ ଅଛନ୍ତି, ଫରେନ୍ସିକ୍ ଟିମ୍ର ସଦସ୍ୟ ଅଛନ୍ତି, ସେଭଳି ଗୋପାଳଙ୍କୁ ମଧ୍ୟ ଭିତରକୁ ନିଆଯାଇଛି, ସିଏ ମଧ୍ୟ ଅଛନ୍ତି। ଅର୍ଥାତ୍ ଗୋପାଳ ଏଭଳି କିଛି କଥା କହିଛନ୍ତି ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତାଙ୍କୁ ଏଠି ନେଇ ଆସିଛି ଏବଂ ସେ ଜିନିଷଟି ବର୍ତ୍ତମାନ ବାହାର କରାଯାଉଛି। ସେ ଦେଖାଉଥିବେ ନିଶ୍ଚୟ ଯେ କୋଉଠି ରଖିଛନ୍ତି ଏଭଳି କିଛି ଯେଉଁ ଡକୁମେଣ୍ଟ ବା କାଗଜପତ୍ର ହେଇଥାଇପାରେ, ବା ଯଦି ଯୋଜନାବଦ୍ଧ ଭାବରେ ବା ଷଡ଼ଯନ୍ତ୍ର କରିବାକୁ ହତ୍ୟା କରାଯାଇଛି ତାହେଲେ ସେ କିଛି ସିମ୍ କାର୍ଡ ମଧ୍ୟ ହେଇଥାଇପାରେ, ବା କିଛି ସିଏ ଏଭଳି ଡକୁମେଣ୍ଟ ବା କାଗଜପତ୍ର ଲେଖିକି ରଖିଥିବେ ବା ଯୋଜନା କରାଯାଇଥିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବ ହତ୍ୟାର, ଏଭଳି କିଛି ତଥ୍ୟ ମଧ୍ୟ ଥାଇପାରେ ଯାହାକୁ ସେ ଲୁଚେଇ ଦେଇଥିବେ ବା ସେଗୁଡ଼ିକ ସିଏ ରଖିଥିବେ। ଏବେ ସେଗୁଡ଼ିକୁ ସନ୍ଧାନ କରାଯାଉଛି ଏବଂ ଯେହେତୁ ଘଣ୍ଟାଏରୁ ଅଧିକ ସମୟ ହେଲାଣି କ୍ରାଇମବ୍ରାଞ୍ଚ ଭିତରେ ଛାନଭିନ୍ ଜାରି ରଖିଛି, ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଏଭିଡେନ୍ସ ଖୋଜୁଛି କ୍ରାଇମବ୍ରାଞ୍ଚ, ସେ ଏଭିଡେନ୍ସ ତାଙ୍କ ହାତରେ ଲାଗିନାହିଁ। ଏବଂ ଗୋପାଳଙ୍କର ଆପଣ ଦେଖିବେ ଯେ ଯେଉଁଭଳି ହାତ ଲେଖା ଚିଠିକୁ ସେ ଏକ ଯେଉଁ ବାଥରୁମରେ ଟଏଲେଟରେ ଫ୍ଲସ୍ କରିଦେଇଥିଲେ ନେଇ ଏୟାରପୋର୍ଟ ଥାନାରେ, ତେଣୁ ଏଠି ସେଭଳି କିଛି ଜିନିଷକୁ ସିଏ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସେଭଳି କିଛି କାଗଜପତ୍ରକୁ ସେ ନଷ୍ଟ କରିଦେବାକୁ ଚେଷ୍ଟା କରିଛନ୍ତି କି, ଇଏ ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି କରୁଛି। କାରଣ ଘଣ୍ଟାଏରୁ ଉପର ସମୟ ହେଲାଣି ଏବଂ ଯେଉଁ କ୍ୱାର୍ଟର ଭିତରେ ରହିଥିଲେ ଟିମ୍ ରହିଥିଲେ, ବର୍ତ୍ତମାନ ସୁଦ୍ଧା ତା ଭିତରେ ଯାଞ୍ଚ କରାଯାଉଛି, କେହି ମଧ୍ୟ ବାହାରକୁ ବାହାରୁ ନାହାନ୍ତି। ଏବଂ ତା ଭିତରେ କିନ୍ତୁ ଯେଉଁ ସୂଚନା ଆସି ପହଞ୍ଚୁଛି, ଯେଉଁ ଖବର ପହଞ୍ଚୁଛି ଯେ ସବୁ ଆସବାବପତ୍ର ଯାହା ବି ଥିଲା ଭିତରେ ସେ ସବୁଗୁଡ଼ିକୁ ଯାଞ୍ଚ କରାଯାଉଛି। ଏଣୁ ଗୋଟିଏ କଥା କହିପାରିବା, କିଛି ଏଭଳି ସୁରାଗ ଲାଗିଛି ହାତରେ ଯାହାକୁ ଯେଉଁ ତଥ୍ୟକୁ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ସେଥିପାଇଁ ଗୋପାଳ।